ଶାଗ କାଟିଦେବା। ଓହୋ, ଆଜି ଗୁରୁବାର ବି ଟିକେ ମୁନି କଥା ମନେ ପକାଇ ଦଉଛି। ନାହିଁ ମାନେ ମୁନି ତ ତା ଭାଉଜ ପାଖରେ ରହିଯାଇଛି, ଭିଡ଼ିଓରେ ଦେଖେଇଛି। ଗୁରୁବାର ଶୁଣୁଛି, ଆଉ ଟିକେ ପରିବା କାଟି ଦଉଛି। ଡାଲମା ହେଇସାରିଲାଣି, ଆଉ ଦହି ଟିକେ ବସେଇ ଦେଇଛି। ଆଜି ଗୁରୁବାର ତରକାରୀ ସବୁ ଅଦା ଲଙ୍କାର ଛେଚି ଦେଉଛି, ଫୁଟଣ ଆଉ ଜିରା ଗୁଣ୍ଡ ଟିକେ ପକେଇ ଦେଉଛି, ଲଙ୍କା ଗୁଣ୍ଡ ଟିକେ ପକେଇ ଦେଉଛି, ଆଉ କିଛି ନାହିଁ। ଆଉ ସବୁ ସାଧା ସୁଧି ଉପରେ। କୋବି ଶାଗ ଥିଲା, ତାକୁ କରିଦେବା ଆଉ। ଏ କୋବି ଡାଣ୍ଠିକୁ ଗୋଟେ ପତୁଆ କରିଦିଏ, ଭାରି ସୁନ୍ଦର ଲାଗେ। କୋବି ଗାଣ୍ଠି ଆପଣମାନେ କିଏ ଖାଆନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାଇବେ। ମୁଁ କିନ୍ତୁ ଫିଙ୍ଗେ, ଜମା ଫିଙ୍ଗେ ନାହିଁ। ମୁଁ ତାକୁ ଗୋଟେ ସବୁ ପ୍ରକାର ପରିବା ପକେଇକି ମୁଁ ପତୁଆ କରେ। ଆଜି ତ ଯେହେତୁ ଗୁରୁବାର, ମୁଁ ତାକୁ ଶାଗ କରିଦେବି, ଦେଖିବେ କେତେ ସୁନ୍ଦର ଲାଗିବ ଫୁଲକୋବି ଡାଣ୍ଠି। ତ ମୁଁ କଥା କହିପାରିବିନି, ଏତେ ଥଣ୍ଡା ମୋତେ। ମାଲୁ, ଏତେ ଥଣ୍ଡା, କଥା କହି ହଉନି। ପୁରା କାଟି ଦେଇକି ସାଇଜ୍ କରିକି ରଖିଦେଇଥିଲି, ଦେଖନ୍ତୁ। ଟିକେ ତରକାରୀଟା ଦେଖି ଆସେ। ଏ ବୋଇତାଳୁ କେତେ ସୁନ୍ଦର, କଷି ବୋଇତାଳୁଟା ହେଇଛି। ମାଲୁମା ସେପଟେ ଟିକେ ତରକାରୀ ଦେଖୁଛି, ଏପଟେ ପୁଣି କାଟୁଛି, ସେପଟେ ଛେଚୁଛି। କେତେ ବଡ଼ ଦିନ, ଇଆଡ଼େ ଲକ୍ଷ୍ମୀ ପୁରାଣ ପଢ଼ା ଚାଲିଛି, ଇଆଡ଼େ ଦେଖୁଛି, ଇଆଡ଼େ କାଟୁଛି। ଆଉ ତ ଏତେ ଲକ୍ଷ୍ମୀ ଆଜି ଗୁରୁବାର ମାନୁଛନ୍ତି, ଆଗରୁ ଏତେ ମାନୁନଥିଲେ। ପ୍ରତ୍ୟେକ ଜାତି ଇଏ ମାନେ ପ୍ରତ୍ୟେକ ଜାତିର ଲୋକ ବର୍ତ୍ତମାନ ବହୁତ ସୁନ୍ଦର ଭାବରେ ଗୁରୁବାର ମାନୁଛନ୍ତି। ଆଜି ଦୁଆର ମୁହଁ ଏତେ ସୁନ୍ଦର ଦେଖାଯାଏ, ସମସ୍ତଙ୍କ ଦୁଆର ମୁହଁ ଖାଲି ଅନେଇତେ ଇଚ୍ଛା ହୁଏ, ଏତେ ସୁନ୍ଦର ଦେଖାଯାଏ। କିନ୍ତୁ ଆମର ତ ହଉନି, ପଡ଼ୁନି, ଆଉ ପଡ଼ିବ ଯାଇକି ବର୍ଷିକିଆ ପରେ। କାଲି ମୁଁ ରାତି 10ଟା ହେଇଗଲା ଗୋ। ହଁ।
ସାର୍?
ନା, ସେ ଆସିନାହାନ୍ତି।
ଏଇ ମୋବାଇଲଟା ଶୁଣ, ମୁଁ ଫୁଲ ତୋଳିକି ଆସେ। ତା ସେଟା ବନ୍ଦ କରିଦିଅ, ରଖିଥାଅ, ମୁଁ ଆସେ।
ନାହିଁ ନା ଆମର। ହଁ, ମୁଁ ମୁଣ୍ଡ ଧୋଇଛି। ହଁ, ଆଉ ଆମର ଶାଶୁ ବର୍ଷିକା ଟାଇମ୍ ନା, ସେଥିପାଇଁ ଝୁଣ୍ଟି ପଡୁନି। ସବୁ ମାନୁଛେ, କିନ୍ତୁ ଝୁଣ୍ଟି ପଡୁନି ଆଉ। ହଁ। ହଁ, ମୁଁ ସେଥିପାଇଁ ଉପରକୁ ଜୁହାର ହେବା ପାଇଁ ଯାଇନି। ମାନେ ଦିଦି ତ ଉଠିନାହାନ୍ତି, ଉଠନ୍ତୁ, ସେଠି ସାରିନେ ମୁଁ ଯାଇ ଜୁହାର ହେଇତେ ଯିବି। ଏବାଟେ କାମ କରୁଥାଏ, ମୁଁ ତାର ଏବାଟେ କାମ କରୁଛି, ଦିଦି ତାର ଉଠିକି ମୋ ତାର ଫୁଲ ତୋଳିତେ ଯାଉଛନ୍ତି। ମୋର ତ ଅଭ୍ୟାସ ରାତି 3:30 4ରୁ ଉଠିବା। ମୁଁ ପ୍ରାୟ ଆଜି 4ରୁ ଉଠିଛି, ତେଣୁ ମୁଁ ବହୁତ କିଛି କାମ କରିଦେଇଥାଏ ନିଜେ ଉଠିଲା ବେଳକୁ। ଦିଦି ତାଙ୍କର ଉଠିକି ଫୁଲ ତୋଳି ଯାଉଛନ୍ତି। ଗୁରୁବାର, ମୁଁ ତ ପାରେନି, କ'ଣ କରିବି? ମୁଁ ତ ସେଇ ରାତିରୁ ନ ଉଠିଲେ ମୋ ମନ ମାନିବନି। ଯେତେବେଳେ ମୁଁ ଶୋଇଯିମି ବୋଧେ ଶୋଇଯିମି, ମୋ ଆଖି ଯେତେବେଳେ ଯେ ଦିନ ମୋ ଆଖି ବୁଜିବ ବୋଧେ ଆଉ ହାତ ଗୋଡ଼ ଠିକ୍ ଥିବ, ମୁଁ ବୋଧେ ଏମିତି ଉଠୁଥିବି। ଯେଦିନ ଶୋଇଯିମି ତ ଦୁନିଆରୁ ଶୋଇଯିମି ଆଉ। ସମସ୍ତେ ତ ଜନ୍ମ ଦିନେ ମରଣ ଦିନେ, ମୁଁ ଏକା ଅଛି, ତେଣୁ ଭିଡ଼ିଓ କରିବା ଟିକେ ସୁବିଧା ହେଉନି। ଆମର ତ ମୁନି ଭାଉଜ ପାଖରେ ରହିଛି, ଭାଉଜ ପାଖରେ ରହିଛି ମାନେ ସିଏ ଆଉ ତା ମନ ଏଇନା ଆକାଶରେ ଉଡ଼ୁଛୁ। ଭାଉଜ ବି ବହୁତ ବଢ଼ିଆ ତାକୁ ରଖେ, ବହୁତ ସୁନ୍ଦର, ବହୁତ ସୁନ୍ଦର। ମୁଁ କେବେ ବି ଏମିତି ରଖିବା କେବେ ମୁଁ ଦେଖିପାରିନି କାହାରି ପାଖରେ, କିନ୍ତୁ ସେ ଏତେ ସୁନ୍ଦର ରଖେ। ମୁନିକି ଏତେ ଭଲ ପାଏ, ମୁନି କି ତାର ପ୍ରତ୍ୟେକ ଲୋକକୁ ସେ ଭଲ ପାଏ ବହୁତ। ତେଣୁ ମୁନି ରହିଛି, ବହୁତ ଭଲରେ ରହିଛି। ମୁଁ ବି ବହୁତ ଭଲରେ ତାକୁ ରଖେ, ଯେହେତୁ ମୁଁ ମା ସମାନ। ମୁନି ବିଷୟରେ ମୁଁ କିଛି କହିନାହିଁ, ଦିନେ ନିଶ୍ଚିନ୍ତ କହିବି ମୁନି କିଏ, ଆଉ ଆମ ଘର ରହିଛି, କାହିଁକି ରହିଛି, ତାକୁ କିଭଳି ଆମେ ରଖିଛେ, କିଭଳିଆ ଭଲ ପାଉଛେ। ତା ଭାଉଜ ମୋ ଠାରୁ ବି ଆହୁରି ତା ଭାଉଜ ବହୁତ ଭଲ ପାଏ, ବହୁତ। ତା ଭାଉଜ, ତା ଭାଇ ଏତେ ସୁନ୍ଦର ତାକୁ ରଖିଛନ୍ତି ଯେ ମାନେ ବିଶ୍ୱାସ କରିପାରିବେନି ଆପଣ, ନ ଦେଖିଲେ ବିଶ୍ୱାସ କରିପାରିବେନି। ଠାକୁର ମଙ୍ଗଳ କରନ୍ତୁ। ଯିଏ ପର ଛୁଆକୁ ଆପଣାର କରିପାରିବ, ତା ନିଜ ଛୁଆକୁ ସମସ୍ତେ ଆପଣାର କରିବେ। ଆଉ ଯିଏ ପର ଛୁଆକୁ ଆପଣାର କରିପାରେନି, ନିଜ ଛୁଆକୁ କେହି ବି ଭଗବାନ ତ ଆପଣାର କରିବେନି, ଦ୍ୱିତୀୟତଃ ମଣିଷ। ନା କ'ଣ ଫ୍ରେଣ୍ଡସ୍, ମୁଁ ସତ କହିଲି? ଆପଣଙ୍କୁ ଯଦି କଥାଟା ଭଲ ଲାଗିଥିବ, କମେଣ୍ଟ ବକ୍ସରେ ଜଣାଇବେ। ତେଣୁ ଯେକୌଣସି ପିଲା ହଉ, ଆମେ ଯଦି ଗୋଟେ ଜାଗାକୁ ଯିବା, ଯେ ଗୋଟେ ସଂସ୍ଥାରେ ରହିବା, ସେଠି ଯଦି ପିଲାକୁ ଦେଖିବା ପାଇଁ ହେଇଥିବ, ସେଠି ପିଲାକୁ ଭଲ ନ ପାଇ ସାରିଲା ପରେ ତ କିଛି ବି କରିହେବନି। ଆଗେ ପିଲାକୁ ଭଲ ପାଇତେ ହେବ। ଛୋଟ ଛୋଟ ପିଲା ଭଗବାନ ସମାନ। ଆଉ କହିବା, ଭୁଲ ହେଲେ କହିବା, ଶିଖେଇବା, ଭଲ କଥା ଜଣେଇବା, ତାପରେ ପୁଣି ଛାତିକି ଆଉଜି ନେବା, ଏଟା ହେଲା ତ ଭଗବାନଙ୍କର ଦାନ। ଆମେ ଯଦି ସେତିକି ନ କରିବା, ଆମ ପିଲାଙ୍କୁ କିଏ ଭଲ ପାଇବ? ଜମା ନୁହେଁ, ଭଗବାନ ହିଁ କରେଇତେ ଦବନି। ଆଜି ଲକ୍ଷ୍ମୀ ପୁରାଣରେ ଆଜି ମୁଁ ପ୍ରଥମ ମାସ ମାର୍ଗଶିର ମାସ ଗୁରୁବାରରେ ମୁଁ କହୁ କହୁ କହିଦେଲି, ଆଉ ଯଦି ଭୁଲ ଥିବ କ୍ଷମା କରିବେ। ତମ ତ ନାହିଁ ମୋ ପାଖରେ, ମୁଁ ବହୁତ ମିସ୍ କରୁଛି। ସେଟା ଆମର ଜହ୍ନ ତାରା, ତା ଭାଉଜର ମୋର ଜହ୍ନ ତାରା ହେଇଯାଇଛି। ସେ ଏଠିକି ପଳେଇ ଆନେ ତା ଭାଉଜକୁ ମିସ୍ କରେ, ଏଠି ମୁଁ ଗଲେ ଏଠି ମୁଁ ମିସ୍ କରୁଛି। ଭଗବାନ ତାକୁ ଭଲରେ ରଖନ୍ତୁ, ସୁଖ ରଖନ୍ତୁ, ଶାନ୍ତିରେ ରଖନ୍ତୁ। ଆଜି।
ଲକ୍ଷ୍ମୀଙ୍କ ବାରରେ ସେ ସେମିତି ଲକ୍ଷ୍ମୀ ହେଇକି ରହିଥାଉ। ମୋର ଏଠି ଟିଭି ଚାଲିଛି, ମୁଁ ଦେଖୁଛି। ଦିଦି ଜାଣିନାହାନ୍ତି, ମୋବାଇଲ ଆଣିକି ମୋତେ ଦେଉଛନ୍ତି, କହୁଛନ୍ତି ଦିଦି ଦେଖନ୍ତୁ, ଲକ୍ଷ୍ମୀ ପୁରାଣ ଶୁଣନ୍ତୁ, କାମ କରନ୍ତୁ। ମୁଁ ନାଇଁରେ, ଆମର ପୁରା ଟିଭି ଚାଲିଛି, ମୁଁ ସିଆଡ଼େ ସ୍ଲୋ ଦେଇଦେଇଛି, ଇଆଡ଼େ ଦେଖୁଛି। କାମ କଲେ ବି କାମ କଲା ଭଳି ଲାଗିବନି। ଆଜି ଏତେ ସୁନ୍ଦର ଲାଗେ, ଯେତେ କାମ କର କାମ କଲା ଭଳି ଲାଗିବନି। ଆଉ ସ୍ପେଶାଲ ଦେଖିବେ ଆମ ଘରକୁ ଆଜି କିଏ ଆସିବ, ମୁଁ ସେଇଥିପାଇଁ ଟିକେ ରୋଷେଇ କରୁଛି। କିଏ ଆସିବ ମୁଁ ସସ୍ପେନ୍ସ ରଖିଛି, ଆସିଲେ ଜାଣିବେ। ଦେଖିବା ସେପଟେ ତରକାରୀ କ'ଣ ହେଲାଣି, ଟିକେ ଦେଖି ଆସିବା। ସେପଟେ ତରକାରୀ ଦେଖୁଛି, ଏପଟେ ପରିବା କାଟୁଛି। ଆପଣ କହୁଥିବେ ଦାଣ୍ଠି ଗୁଡ଼ା କ'ଣ କାଟୁଛି, ମୁଁ ସେ ଦାଣ୍ଠି ବନେଇଦେବି, ଦେଖିବେ। ବହୁତ ବହୁତ ପ୍ୟାର ପୁରା। ବହୁତ ସୁନ୍ଦର ଲାଗିବ। ଆପଣମାନଙ୍କୁ ବି ଥରେ ଥରେ କରିକି ଖାଆନ୍ତୁ। କହିବେ ଦିଦି ଏ ଦାଣ୍ଠି କ'ଣ କଲେ? ମୁଁ କୋବି ଦାଣ୍ଠି ଯେଉଁଟା ନରମ ହେଇଥିବ ଆଉ ବେଶୀ ପାକିଳି ନଥିବ, ମୁଁ କେବେ ବି ପକାଏନି। ଆଜି କଦଳୀ ଚୋପା ରଖିଦେଇଛି, କଦଳୀ କାଟିଥିଲି ଆଜି ଡାଲମା କରିବି ବୋଲି କଦଳୀ ଚୋପା ରଖିଛି। ମୁଁ କିଛି ବି ନଷ୍ଟ କରେନି, ମୁଁ କିଛି ବି ନଷ୍ଟ କରେନି। ତାକୁ ରଖିଦେଲି ତରକାରୀ କରିବି। ମୁଁ କିଛି ବି ନଷ୍ଟ କରେନି। ସାଙ୍ଗରେ ଫୁଲକୋବି ଟିକେ ପକେଇ ଦେଉଛି, ମିଶେଇ ମିଶା ଦେଉଛି। ପାଗଳା ଟାଇପ୍ର ଯାହା ପାଉଛି ମିଶେଇ ମିଶା ଦେଉଛି, କିନ୍ତୁ ଯାହା ପାଇଲେ ତା ନୁହେଁ। ଆଜି ଗୁରୁବାର ନା, କିଛି ବି ପକେଇ ହବନି। କିଛି ପକେଇ ହବନି ଆଜି ଗୁରୁବାର। ଆଉ ଦେଖିବା ସେପଟେ ତରକାରୀ ଟିକେ ଦେଖିଦେବା। କିନ୍ତୁ ସକାଳେ ଆଜି ଗାଧୁଆ ପାଧୁଆ କରି ମୁଁ ଦେଇଦେଲିଣି ଟିଭିର ଲକ୍ଷ୍ମୀ ପୁରାଣ, କିନ୍ତୁ ମୋ ଘରେ ଝୁଣ୍ଟି ପଡ଼ିନି। ଦେଖନ୍ତୁ, ମୁଁ ଝୁଣ୍ଟି ପକେଇ ନାହିଁ। ଥଣ୍ଡା ହେଇଛି ବୋଲି ଭାବନ୍ତୁନି, ଶାଶୁ ମରିଛନ୍ତି, ମୁଁ ବର୍ଷିକିଆ ଯାଇନି, ତେଣୁ ଝୁଣ୍ଟି କେଡ଼ା ପଡ଼ିନି। କିନ୍ତୁ ମୁଁ ଗାଧେଇକି ଉଠିକି ସବୁ କାମ ସାରି ଡାଲମା ବସେଇଦେଲିଣି। କିନ୍ତୁ ମୁଁ ପିନ୍ଧି ନାହିଁ। ଦେଖନ୍ତୁ, ମୁଁ ନିଜେ ବି ଧଳା ଲୁଗା ପିନ୍ଧିବି, କିନ୍ତୁ ମଥା ଧୋଇଛି, ସବୁ କାମ ଠିକ୍ସେ ଠିକ୍ସେ ହେଇଛି, କିନ୍ତୁ ଝୁଣ୍ଟି ପଡ଼ିନି। ଆଉ ଧଳା ଲୁଗା ତ ପିନ୍ଧି ହେବ, ମୁଁ କିନ୍ତୁ ପିନ୍ଧି ନାହିଁ। ତ ଟିକେ ସମୟ ପିନ୍ଧିବୁ, ଫେରି ବଦଳେଇବୁ, ତେଣୁ ଡ୍ୟୁଟି ଯିବୁ, ତେଣୁ ମୁଁ ପିନ୍ଧି ନାହିଁ। ଆଉ ମେନ୍ କଥା ଝୁଣ୍ଟି ପଡ଼ିନି, ଭଲ ଲାଗୁନି। ଝୁଣ୍ଟି ପଡ଼ିଲେ ମାର୍ଗଶିର ମାସ ବହୁତ ସୁନ୍ଦର ଲାଗେ, ବହୁତ ସୁନ୍ଦର ଲାଗେ। ଆଉ ଝୁଣ୍ଟି ପଡ଼ିନି। ଆଉ ଲକ୍ଷ୍ମୀ ପୁରାଣ ମୁଁ ସ୍ଲୋ ପୁରା ଛାଡ଼ି ଦେଇଛି। ଦେଖନ୍ତୁ, ଇଆଡ଼େ ଲକ୍ଷ୍ମୀ ପୁରାଣ ଚାଲିଛି, ଇଆଡ଼େ କାମ ବି ଚାଲିଛି। ବହୁତ ସୁନ୍ଦର ଲାଗୁଛି। ଆଜି ବହୁତ ବଡ଼ ଦିନ, ମାର୍ଗଶିର ମାସର ପ୍ରଥମ ଗୁରୁବାର, ବହୁତ ସୁନ୍ଦର ଲାଗୁଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଅନୁପମା, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅନୁପମା ମାମୁନି ଧନ ଏକ୍ସପ୍ରେସକୁ ବହୁତ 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 ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିଶ୍ଚିତ ଭଲରେ ଥିବେ, ଖୁସିରେ ଥିବେ, ହ୍ୟାପିରେ ଥିବେ। ମୁଁ ଏଠାରେ ବହୁତ ବହୁତ ଭଲରେ ଅଛି। ତ ଆଜି ମାର୍ଗଶିର ମାସର ପ୍ରଥମ ଗୁରୁବାର। ଆଜି ସବୁଆଡ଼େ ଖାଲି ରାତି 4ଟାରୁ ଶଙ୍ଖ ଶବ୍ଦ ଶୁଭୁଛି ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ସମସ୍ତଙ୍କ ଘରେ ଆଜି ଖାଲି ଧଳା ଝୁଣ୍ଟିରେ ଦେଖାହେଉଛି, କିନ୍ତୁ ମୁଁ ତ ପକେଇ ନାହିଁ। ଆପଣଙ୍କୁ ଦେଖେଇଛି, ମୁଁ ପକେଇ ନାହିଁ ଝୁଣ୍ଟି, କାରଣ ମୋ ଶାଶୁ ମରିଛନ୍ତି, ବର୍ଷିକା ଯାଇନି, ଝୁଣ୍ଟି ପଡ଼ିବନି, ତେଣୁ ମୁଁ ପକେଇ ନାହିଁ। କିନ୍ତୁ ଆଉ ସବୁ ଠିକ୍ ଠିକ୍ ପାଳନ ଚାଲିଛି। ଆଉ ଦେଖିବା, ଆଜି କ'ଣ ସବୁ ତିଆରି ହେଉଛି, କ'ଣ କେମିତି ପାଳନ କରୁଛେ ମାର୍ଗଶିର ମାସ ପ୍ରଥମ ଗୁରୁବାର, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ, ଭିଡ଼ିଓ ପାଖରେ ବସିଥାନ୍ତୁ, ଭିଡ଼ିଓ ଜମା ମିସ୍ କରିବେନି, ଜମା ଛାଡ଼ିବେନି, ଭିଡ଼ିଓ ନିଶ୍ଚିନ୍ତ ଦେଖୁଥିବ। ଆପଣ ଭଲ ପାଇବା ଆମ ନିହାତି ଦରକାର। ଆପଣ ଭଲ ପାଇବା ଆଇଲେ ଆମେ ନିଶ୍ଚିତ ଉପରକୁ ଆଗେଇବୁ। ଆପଣ ଭଲ ପାଇବା ସେମିତି ଆମ ଉପରେ ଥାଉ। ଆଉ ଚାଲନ୍ତୁ ଆଜିର ବ୍ଲଗ୍। କିଏ ଆସିଗଲା ଦେଖ, ଧଳା ଲୁଗା ପିନ୍ଧିକି ଲକ୍ଷ୍ମୀ ଆସିଗଲା। ଲକ୍ଷ୍ମୀ ଆସିଗଲେ। କ'ଣ ନେଇକି ଆଇଲ ଲୋ? ହଁ, ଦେଖିବା ଲକ୍ଷ୍ମୀ କ'ଣ ନେଇକି ଆସିଛନ୍ତି। କ୍ଷୀର ନେଇଛନ୍ତି ଆଉ ଟିଫିନ୍ ଭର୍ତ୍ତି ଭର୍ତ୍ତି ଟିଫିନ୍। ଦେଖିବା କ'ଣ ଅଛି ଟିଫିନ୍ର। ଆସନ୍ତୁ, ଆସନ୍ତୁ, ଆସନ୍ତୁ ଲକ୍ଷ୍ମୀ। ଆଜି ଲାଇନ୍ ନାହିଁ ଲୋ ଲକ୍ଷ୍ମୀ ଆସିଲା ବେଳକୁ।
ଦିଅ ଦିଅ, ଇଏ କର, ପୁରୀ ଦିଅ। ତପନ ଠିଆ ହେଇଛି ଗାଡ଼ି ସେଇ ଇଏ ଦିଅ।
ଲକ୍ଷ୍ମୀ ସାଇ ମୋ ଘରୁ ସବୁ ନେଇଯାଉଛନ୍ତି, ଦେଖୁଛନ୍ତି ନା? ଏ ଲକ୍ଷ୍ମୀ ଆଇଛି, ମୋତେ ଦେଇତେ, ପୁଣି ମୋ ପାଖରୁ ନେଇତେ। ଲୋ ଲକ୍ଷ୍ମୀ, ଲୋ ହସ କାହିଁକି ଆଜି ବାହାରିନି ଲୋ ଲକ୍ଷ୍ମୀର?
ନା, ମୋର ଏଇନା ହସିବା ସମୟ ନାହିଁ।
ହସିବା ସମୟ ନାହିଁ ବାବା, ଆଜି ଲକ୍ଷ୍ମୀ ହେଇଯାଇଛି ନା ସିଏ। ସବୁ ନେଇଛୁ ନା ଭଲ ଦେଖ। ହଁ, ଯା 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 ଲୋ ଯା ଯା ଲୋ ଯା। ଲକ୍ଷ୍ମୀ ପଳେଇଲା। ଆଉ ଅରୁଆ ଭାତ, ଦହି ତରକାରୀ, ଭଜା, ଏଠି ଡାଲମା, ଏଠି ଶାଗ, ସବୁ ଘିଅର ରନ୍ଧା ହେଇଛି। ଖାଇଦେବା। ବହୁତ ସୁନ୍ଦର ହେଇଥିବ ତ, ଦେଖାଯାଉଛି ବହୁତ ସୁନ୍ଦର। ଆପଣମାନେ ଆଜି ଗୁରୁବାରରେ କ'ଣ ଖାଇଲେ କମେଣ୍ଟ ବକ୍ସରେ ଜଣାଇବେ। ନିଶ୍ଚିନ୍ତ ଅରୁଆ ଭାତ ଖାଇଥିବେ ତ, ଅଧେ ଅରୁଆ ଭାତ ଖାଇବା ପାଇଁ ଭଲ ପାଆନ୍ତିନି। ହଉ, କ'ଣ ଖାଇଲେ କମେଣ୍ଟ ବକ୍ସରେ ଜଣାଇବେ। ତ ଫ୍ରେଣ୍ଡସ୍, ଛୋଟ ପିଲାକୁ ଆମେ ଯଦି ଭଲ ପାଇବା ନା, ଆମ ପିଲାକୁ ଦୁନିଆ ସାରା ଭଲ ପାଇବେ। ପାଆନ୍ତୁ ନା ଭଲ ଛୋଟ ପିଲାକୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।